ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମର ବରା ତିଆରି କରୁଛୁ, ଦେଖନ୍ତୁ। ଇଏ ନାଁ ହେଉଛି ପିଙ୍କ, ଇଏ ଆମ ଗୋଡ଼ିଆଣି। ଇଏ ବରା ଛାଣୁଛି। ସକାଳେ ମୋତେ କହୁଥିଲା ତେଲ ଆଣିବା ପାଇଁ, ମୁଁ ଆଣିପାରିଲିନି। ତାଥରୁ ପଛରୁ ଆଉଥରେ ରିଟର୍ଣ୍ଣ କଲି, ଯାଇକି ତେଲ ଧରିକି ଆସିଲି। ସକାଳୁ ଆମେ ବରା କରିବା କଥା, ଆମେ ଏବିକା ବରା ତିଆରି କରୁଛୁ।
ଆମ ଡେକେ ଚାଣ୍ଡି ଆସୁନି।
ଦେଖାଯିବ।
କୋଉ ବସି ଚୁଲିରେ କୋଉଠି ରହୁଛନ୍ତି ବରା।
ମୁଁ ତାକୁ କହୁଛି, ଘରେ ବସିବା ଅପେକ୍ଷା ହେଲେ ମୁଁ ଜଳଖିଆ ଦୋକାନ ଦେଇକି ବସନ୍ତୁ, ହେଲେ ତୁମର ଆହୁରି ବହୁତ ଲାଭ ହୁଅନ୍ତା। ମୁଁ ତାକୁ କହୁଛି କିଣିକି ସବୁ ଆଣିବୁ ଜିନିଷ ଗୁଡ଼ା, ହେଲେ ଛାଣିବା ପାଇଁ ମନା କରୁଛି। କହୁଛି ଜ୍ୱାଇଁ ବି ରାଗ ହେବେ।
କଥା କହୁଛି।
ସେଇଥିପାଇଁ ସେ ମନା କରୁଛି, କହୁଛି ମୁଁ ଛାଣିବିନି। ଦେଖନ୍ତୁ, ବରା ବି ଲାଲ ହେଇ ଆସିଲା। ଜାଳ ଟିକେ କମ୍ କର, ଅଧିକା ହେଇଯାଉଛି, ପୋଡ଼ି ହେଇଯିବ ଶୀଘ୍ର।
କରେଇଟାକୁ
ଲାଲ ହେଇଗଲା ଏବେ। ତାକୁ ଆଉ କିଛି ସମୟ ପରେ ତାକୁ ବାହାର କରାହେବ। ବରାକୁ ଏବିକା ବାହାର କରାହେଲା। ଏକ ଇଏ ହେଉଛି ଆମର ଏକ ନମ୍ବର ଗୋଡ଼ିଆଣି, ବଡ଼ ନାନୀ।
ବଡ଼ ନାନୀ ନୁହେଁ ଆଉ କଣ? ନାଇଁ, ସାନ ନା ବଡ଼
ଓ ସାନ, କହୁଛି ସାନ ନାନୀ। ପକଉନୁ ଗୋଟେ ଗୋଟେ ପାଟିରେ।
ବରା ଖାଇଦେଲେ।
ଦେଖନ୍ତୁ, ଏବେ ବରା ଖାଉଛି ଗୋଡ଼ିଆଣି। ଖାଉଛି ତା ପାଟି ଆଉ ସେ ବି ଖାଉଛି।
ମାନେ ଇଆଡ଼େ ଜଣେ ଯିବ, ଇଆଡ଼େ ଜଣେ ଯିବ, ଇଆଡ଼େ ଜଣେ ଯିବ, ଇଆଡ଼େ ଜଣେ ଯିବ। ତାଙ୍କ ସଳଖା ବଢ଼ିବେନି କି କରିଦେଇକି ବଢ଼ିବେ।
ହେଲା। ଆସନ୍ତୁ ବରା ଖାଇବେ। ଏ ବରା ହେଇଗଲା ଆମର। ଏ ଘରେ ଆମର ବରା ଖାଇବେ। ଏଇଟା ଆମ ହେଉଛି ରୋଷେଇ ରୁମ୍। ଏଇଟା ଆମର ରୋଷେଇ ହେଉଛି, ଏଇଠି ସବୁ ହେଉଛି।